ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସମ୍ପର୍କରେ ଏହି ପାଞ୍ଚଟି ଆଶା ସମସ୍ତଙ୍କର ରହିଥାଏ। ଯେତେବେଳେ ଆପଣ କୌଣସି ଏକ ସମ୍ପର୍କରେ ଥାଆନ୍ତି, ସେହି ସମ୍ପର୍କକୁ ନେଇ ଅନେକ ଆଶା ରହିଥାଏ। ସମ୍ପର୍କରେ ସମୟ ଗଡ଼ିବା ସହିତ ଏହି ଆଶା ମଧ୍ୟ ବଢ଼ିଥାଏ। ଯଦି ସମ୍ପର୍କ ସଫଳ ହୁଏ, ଯେତେବେଳେ ତୁମେ ଏହାକୁ ପରିପକ୍ୱତା ସହିତ ପରିଚାଳନା ଏବଂ ପରସ୍ପରକୁ ବୁଝିବା। ବିଶେଷଜ୍ଞଙ୍କ ଅନୁଯାୟୀ ସମ୍ପର୍କରେ ଆଶା ରହିବା ସାଧାରଣ କଥା, କିନ୍ତୁ ବେଳେବେଳେ ଏହି ଆଶା ମଧ୍ୟ ସମ୍ପର୍କ ଭାଙ୍ଗିବା ପାଇଁ କାମ କରିପାରେ। ନିରନ୍ତର ଝଗଡ଼ା ଏବଂ ବିଚ୍ଛିନ୍ନତା ମଧ୍ୟରେ ସମ୍ପର୍କ ଶ୍ୱାସରୁଦ୍ଧ ହେବାକୁ ଲାଗେ। ଏକ ସମ୍ପର୍କରେ କଣ ସବୁ ଆଶା କରାଯାଇଥାଏ, ଆସନ୍ତୁ ଜାଣିବା। ପ୍ରଶଂସାର ଆଶା। ଏକ ସମ୍ପର୍କରେ ସାଥୀ ସର୍ବଦା ପ୍ରଶଂସା ପାଇବାକୁ ଚାହାନ୍ତି। ସେ ଆଶା କରନ୍ତି ଯେ ତାଙ୍କ ସାଥୀ ତାଙ୍କ ନକାରାତ୍ମକ ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ତାଙ୍କ ଗୁଣ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀ ଆପଣଙ୍କ ଅନୁଯାୟୀ ପୋଷାକ ପିନ୍ଧିବାକୁ ସକ୍ଷମ ହୋଇନପାରନ୍ତି, କିନ୍ତୁ ସେ ଆପଣଙ୍କ ଠାରୁ ତାଙ୍କର ପ୍ରଶଂସା ଆଶା କରିପାରନ୍ତି। ପ୍ରେମ ପାଇଁ ଆଶା। ଏକ ସମ୍ପର୍କ ଅନେକ ଉତ୍ଥାନ ପତନ ଦେଇ ଗତି କରେ। ଆପଣଙ୍କ ସାଥୀ ମଧ୍ୟ ଏସବୁ ଅପେକ୍ଷା ଆପଣଙ୍କ ଠାରୁ ଅଧିକ ପ୍ରେମ ଏବଂ ଦୟା ଆଶା କରନ୍ତି। ତୁମର ଆଶା ଅପେକ୍ଷା ତୁମର ପ୍ରେମକୁ ପ୍ରାଥମିକତା ଦେବା ଉଚିତ। ଯଦି ଆପଣ ପରସ୍ପର କଥାବାର୍ତ୍ତାକୁ ପସନ୍ଦ କରନ୍ତି ନାହିଁ, ତେବେ ପରସ୍ପରକୁ କ୍ଷତି କରିବାକୁ ଚିନ୍ତା କରନ୍ତୁ ନାହିଁ। ତୁମର ସମ୍ପର୍କ ତୁମ ପାଇଁ ତୁମର ଆଶା ଠାରୁ ଅଧିକ, ଯାହା ତୁମକୁ ଖୁସି ହେବା ଆବଶ୍ୟକ। ସମ୍ମାନ ଆଶା। ସମ୍ପର୍କ ଯାହା ବି ହେଉ, ଏଥିରେ ଭରସା ରହିବା ଜରୁରୀ। ତାପରେ ଏହା ପ୍ରେମ ହେଉ କି ବନ୍ଧୁତା, ଯେତେବେଳେ ତୁମେ ତୁମର ସାଥୀକୁ ସମ୍ମାନ କର, ଏହାର ସ୍ପଷ୍ଟ ଅର୍ଥ ହେଉଛି ତୁମେ ମଧ୍ୟ ସେମାନଙ୍କର ଆବଶ୍ୟକତାକୁ ଏବଂ ଆଶାକୁ ସମ୍ମାନ କର। ଖୁସି ହେବା ଆବଶ୍ୟକ। ସମ୍ମାନ ଆଶା। ସମ୍ପର୍କ ଯାହା ବି ହେଉ, ଏଥିରେ ଭରସା ରହିବା ଜରୁରୀ। ତାପରେ ଏହା ପ୍ରେମ ହେଉ କି ବନ୍ଧୁତା, ଯେତେବେଳେ ତୁମେ ତୁମର ସାଥୀକୁ ସମ୍ମାନ କର, ଏହାର ସ୍ପଷ୍ଟ ଅର୍ଥ ହେଉଛି ତୁମେ ମଧ୍ୟ ସେମାନଙ୍କର ଆବଶ୍ୟକତା ଏବଂ ଆଶାକୁ ସମ୍ମାନ କର। ଖୁସିର ସମ୍ପର୍କ ପାଇଁ ସମ୍ମାନ ରହିବା ଜରୁରୀ। ସମୟ ବିତାଇବାକୁ ଆଶା। କୌଣସି ସମ୍ପର୍କରେ ସାଥୀଙ୍କୁ ଆପଣଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ଆଶା ରହିଥାଏ, ଯାହା ଜରୁରୀ ଅଟେ। ସମ୍ପର୍କକୁ ଉନ୍ନତ କରିବା ପାଇଁ ସମୟ ବିତାଇବା ଜରୁରୀ। ଏଥିରୁ ଜଣାପଡ଼େ ଯେ ସେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ସ୍ଥିର ରଖିବାକୁ ପ୍ରୟାସ। ଆପଣ ନିଜର ସମ୍ପର୍କକୁ ସ୍ଥିର ହେବାକୁ ଦିଅନ୍ତୁ। ଯଦି ଲଢ଼େଇ ଝଗଡ଼ା ହେଉଛି ଏବଂ ସମ୍ପର୍କ ଭାଙ୍ଗିବାର ଚରମ ସୀମାରେ ରହିଛି, ତେବେ ଆପଣ ଏହି ସମ୍ପର୍କକୁ ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଏହି ଆଶା ଆପଣଙ୍କ ସାଥୀଙ୍କର ରହିଥାଏ। ଏହି କିଛି ଆଶା ସମ୍ପର୍କରେ ରହିଥାଏ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।